ଇଲେକ୍ସନ କମିଶନକୁ ଗୋଟି ଗୋଟି କରି ନାଁ ଦେବାକୁ ପଡ଼ିବ। କେଉଁମାନେ ବଞ୍ଚିଛନ୍ତି ସେସବୁ ନାଁ କାଟିବାକୁ ପଡ଼ିବ। ବିନା ଏକ୍ସରସାଇଜ କରି ତରବରିଆ ଭାବରେ 65 ଲକ୍ଷ ବିହାରର ଭୋଟଦାତା ଭାଇ ଭଉଣୀମାନେ, ଯେଉଁମାନେ ବର୍ଷ ବର୍ଷ ଧରି ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି ପେଟ ପାଟଣା ପାଇଁ ଏବଂ ବିହାରକୁ ବିଭିନ୍ନ ଛଟ୍ ଯାତ୍ରା ସମୟରେ, ବିଭିନ୍ନ ଯାତ୍ରା ସମୟରେ ଆସୁଛନ୍ତି, ଭୋଟ ସମୟରେ ଆସୁଛନ୍ତି, ତାଙ୍କର ଅଧିକାର ଅଛି ଭୋଟ ଦେବାର। ସେମାନଙ୍କୁ ଆଉଟ୍ ଷ୍ଟେଟ୍ ବିହାର ବୋଲି କହିଦେଲେ ହେବ ନାହିଁ। ବିହାରର ଜନସଂଖ୍ୟା 12.5 କୋଟିରୁ ଅଧିକ ହେଇସାରିଲାଣି। ବିହାରରେ ଖଣିଜ ସମ୍ପଦ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ଶିଳ୍ପ ନାହିଁ, ରୋଜଗାରର ବ୍ୟବସ୍ଥା ନାହିଁ। ଆଜି ବି ବିହାରର ଗରିବ ଲୋକମାନଙ୍କ ପାଖରେ ଆପଣ ଜାଣନ୍ତି, ଚାଷୀରେ କ୍ଷେତରେ କାମ କରୁଛନ୍ତି, ଦିନକୁ ମାତ୍ର 100 ଟଙ୍କା ମଜୁରୀ ପାଉଛନ୍ତି। 100 ଟଙ୍କା ମଜୁରୀ 10 ଦିନ 15 ଦିନ କାମ ପାଉଛନ୍ତି। 1500 ଟଙ୍କାରେ ମାସଟେ ଚଳିପାରିବେ? ତେଣୁ ସମସ୍ତେ ବିହାର କାମ କରୁଥିବା ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ, SC, ST, OBC ଶ୍ରେଣୀର ଲୋକମାନେ ପ୍ରାୟ ବିହାର ବାହାରେ କାମ କରିବା ପାଇଁ ଯାଇଛନ୍ତି। ଦେଶର ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ସେମାନେ କାମ କରୁଛନ୍ତି, ବିଭିନ୍ନ ହିସାବରେ ରୋଜଗାର କରୁଛନ୍ତି, ଗାଁକୁ ପଠାଉଛନ୍ତି ଏବଂ ବିଭିନ୍ନ ସମୟରେ ଯାଉଛନ୍ତି। ତାଙ୍କୁ ବିହାର ବାହାରେ ଅଛନ୍ତି ବୋଲି କହିଦେଲେ, ସେମାନେ ଅନ୍ୟ ରାଜ୍ୟର ବାସିନ୍ଦା ବୋଲି କହିଦେଲେ ହେଇପାରିବ ନାହିଁ। ବିହାରୀ ବିହାରୀ। ଏବେ ଆମର ଓଡ଼ିଆ କାମ କରୁଛନ୍ତି, ଏଠିକୁ ଆସୁନାହାନ୍ତି କି? ଆମର ଅନେକ ଓଡ଼ିଆ ହାଇଦ୍ରାବାଦରେ, ବାଙ୍ଗାଲୋରରେ, ବମ୍ବେରେ, ବିଭିନ୍ନ ଜାଗାରେ, ସୁରଟରେ କାମ କରୁଛନ୍ତି, କିନ୍ତୁ ଓଡ଼ିଶାରୁ ତାଙ୍କର ଭୋଟର ଲିଷ୍ଟ ହଟିଗଲା କି? ହଟାଯିବାର ଉଚିତ କି? ସେମାନେ ଆସୁଛନ୍ତି। ଓଡ଼ିଆ ସମାଜ କାହିଁକି କରିଛନ୍ତି? ସେଠି ଯାଇକି ଓଡ଼ିଆ ସମାଜ କରିଛନ୍ତି। ଦିଲ୍ଲୀରେ ବିହାରୀ ସମାଜ, ଓଡ଼ିଆ ସମାଜ କାହିଁକି ଅଛି? ଏକଥା ନିର୍ବାଚନ କମିଶନ ଜାଣିବା କଥା, ଏକଥା ସର୍ବୋଚ୍ଚ ନ୍ୟାୟାଳୟ ଜାଣିବା କଥା। ଯିଏ ଯୋଉ ଭାଷାର ବ୍ୟକ୍ତି, ଯିଏ ଯୋଉ ରାଜ୍ୟର ବ୍ୟକ୍ତି, ତାର ଭୋଟ ଦେବାର ଅଧିକାର ତା ରାଜ୍ୟରେ ଅଛି। ତା ରାଜ୍ୟ ସରକାର ଯଦି ଯେଉଁଦିନ ରାଜ୍ୟ ସରକାର ମାନେ ସଫଳ ହେଇଯିବେ ଲୋକଙ୍କୁ ରୋଜଗାର ଦେବା ପାଇଁ, ସେମାନେ କାହିଁକି ବାହାରକୁ ଯିବେ? ଯେଉଁ ସୁବିଧା ସେମାନେ ବାହାରେ ପାଉଛନ୍ତି, ସେ ସୁବିଧା ଯଦି ବିହାର ରାଜ୍ୟରେ ପାଇବେ, କାହିଁକି ଯିବେ? ଏ କଥା ନ୍ୟାୟାଳୟକୁ ବିଚାର କରିବାକୁ ହେବ, ଏ କଥା ସମସ୍ତଙ୍କୁ ବିଚାର କରିବାକୁ ହେବ। ତ ସବୁ ମଶାଲ ଯାତ୍ରା ସେ ଉଦ୍ଦେଶ୍ୟରେ, ଭୋଟ ଚୋରି ବନ୍ଦ କର, ଗଣତନ୍ତ୍ର ରକ୍ଷା କର। ଭୋଟ ଚୋରି, ମୋଦି ବାବୁ ତମେ ଭୋଟ ଚୋରି କରୁଛ, ଇଲେକ୍ସନ କମିଶନ ତମେ ମୋଦି ବାରି ହାତ ବାରି ସେଇ ଭୋଟ ଚୋରି କରିବାରେ ସହାୟକ ହେଉଛ, ତମର ଭୋଟ ଚୋରି ବନ୍ଦ କର, ଲୋକତନ୍ତ୍ର ରକ୍ଷା କର।
ଭାରତବର୍ଷର ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ କଂଗ୍ରେସ ତାର କାର୍ଯ୍ୟକ୍ରମକୁ ଜାରି ରଖିଛି। ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆରମ୍ଭ କରିଥିଲା ନାରୀ ନ୍ୟାୟରେ, ନାରୀ ନ୍ୟାୟରୁ ଆମେ ଓହରି ନେଉ। ୟାର ଭିତରେ ସର୍ବଭାରତୀୟ ସ୍ତରରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଇଣ୍ଡିଆ ମେଣ୍ଟର ଯେଉଁ କାର୍ଯ୍ୟକ୍ରମ ରହିଛି ଗଣତାନ୍ତ୍ରିକ ନ୍ୟାୟ ପାଇଁ, ଯେଉଁ ଭୋଟ ଚୋରି କରିଛି ନରେନ୍ଦ୍ର ମୋଦି, ଡବଲ ଇଞ୍ଜିନ୍ ସରକାର କରିବାରେ ଯେଉଁ ସଫଳ ହେଇଛି ଭୋଟ ଚୋରି କରି, ତାର ପ୍ରତିବାଦରେ ଆଜି ଏ ମଶାଲ ଯାତ୍ରା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ କରାଯାଉଛି। ଜିଲ୍ଲା କଂଗ୍ରେସ କମିଟି ସେ କାର୍ଯ୍ୟକ୍ରମକୁ ଗ୍ରହଣ କରିଛି। ସାରା ଓଡ଼ିଶାର ସବୁ ଜିଲ୍ଲାରେ ଏହା ହେଉଛି ଏବଂ ଆଜି ତୁରନ୍ତ ମିଳିଥିବା ସମ୍ବାଦ ଅନୁସାରେ ଆଜି ରାହୁଲ ଗାନ୍ଧୀକୁ, ଭାରତବାସୀଙ୍କୁ ନ୍ୟାୟ ମିଳିଛି। ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଇଛି ଯେ ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆଜି ଯେଉଁ ନିଷ୍ପତ୍ତି ଦେଇଛି, ବିଜୟ ଭାରତବର୍ଷର 150 କୋଟି ଲୋକଙ୍କର ହେଇଛି। ଚୋରି ବନ୍ଦ କରିବା ପାଇଁ ଗଣତନ୍ତ୍ରକୁ ହତ୍ୟା କରିବାର ନିଷ୍ପତ୍ତି କରିଥିବା ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ଆଜି ଖୋଲା ରାସ୍ତାରେ ପରିଷ୍କାର ଭାବରେ କହିଛି ମାନ୍ୟବର ସୁପ୍ରିମକୋର୍ଟ। ଏ ଭୋଟ ଚୋରି କଥାକୁ ଦାବି କରୁଥିଲା କଂଗ୍ରେସ, ଇଣ୍ଡିଆ ମେଣ୍ଟ, ରାହୁଲ ଗାନ୍ଧୀ ଏବଂ ତାଙ୍କର ସହଯୋଗୀମାନେ ତାକୁ ହସରେ ଉଡ଼ାଇ ଦେଉଥିଲେ ପାର୍ଲାମେଣ୍ଟ ଭିତରେ। ଆଜି ସ୍ଥାପିତ ହେଇଛି ଯେ ଭୋଟ ଚୋରି କରିଛି ବିଜେପି ଏବଂ ତାଙ୍କର ମେଣ୍ଟ। ସେ ଚୋରି ପ୍ରମାଣିତ ହେଇଛି। ସେ ଚୋରି ବନ୍ଦ କରିବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ବନ୍ଦ କରିନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ସାରା ଓଡ଼ିଶାରେ, ସାରା ଦେଶରେ, ଭାରତବର୍ଷରେ ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ଶେଷ ହେବ ସେଇଠି ଯେଉଁଠି ଗଣତନ୍ତ୍ର ସୁରକ୍ଷିତ ହେବ, ସମ୍ବିଧାନ ସୁରକ୍ଷିତ ହେବ।